Motor, Dadiguda, Umerkot, Nabarangpur.
Cuttack Acharya Harihar post graduate institute ନିର୍ଦ୍ଦେଶକ ଲଲାଟେନ୍ଦୁ ସାରଙ୍ଗୀ ହାଇକୋର୍ଟକୁ ସୂଚନା ଦେଇଛନ୍ତି ଯେ ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପିଇଟି ସିଟି ସ୍କାନ୍ ସୁବିଧା ସମ୍ଭବ ନୁହେଁ। ପେଟିଏମ୍ ସିଟି ସ୍କାନ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯାହାକି କ୍ୟାନ୍ସର କୋଷଟି ପ୍ରାରମ୍ଭିକ ବିନ୍ଦୁ ବ୍ୟତୀତ ରୋଗୀର ଶରୀରର ଅନ୍ୟ ଅଂଶରେ ବ୍ୟାପିଛି କି ନାହିଁ ତାହା ଜାଣିବା ପାଇଁ ଆବଶ୍ୟକ। ସମଗ୍ର ଶରୀରରେ କର୍କଟ ଚିହ୍ନଟ କରିବା ପାଇଁ ଏହି ଉପକରଣଟି ଅତ୍ୟାଧୁନିକ ଏବଂ ଆଧୁନିକ ଉପକରଣ ବୋଲି ଜଣାଶୁଣା। ଏକ ପିଇଟି ସିଟି ସ୍କାନ୍ ସୁବିଧାର ମୁଖ୍ୟ ଉପାଦାନ ହେଉଛି ରେଡିଓ ଆଇସୋଟୋପ୍, ଯାହାର ଆୟୁ ମାତ୍ର 7ରୁ 8 ଘଣ୍ଟା। ଏହା କେବଳ ବାଣିଜ୍ୟିକ ବିମାନ ବନ୍ଦରରେ ବିମାନ ଦ୍ୱାରା ପରିବହନ ଆବଶ୍ୟକ କରେ। ଏକ ବିବୃତ୍ତିରେ ସାରଙ୍ଗୀ କହିଛନ୍ତି ଯେ ବାଲେଶ୍ୱରରେ ପିଇଟି ସିଟି ସ୍କାନ୍ ସୁବିଧା ସ୍ଥାପନ କରିବା ସମ୍ଭବ ଅଟେ, କାରଣ 5 ଘଣ୍ଟା ମଧ୍ୟରେ କୋଲକାତାଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ରେଡିଓ ଆଇସୋଟୋପ୍ ଅଣାଯାଇପାରିବ। କିନ୍ତୁ ବାଲେଶ୍ୱରରେ କୌଣସି କର୍କଟ ୟୁନିଟ୍ କିମ୍ବା ସୁପର ସ୍ପେଶିଆଲିଟି ସେଣ୍ଟର ନଥିବାରୁ ରୋଗୀଙ୍କୁ ଏହି ସୁବିଧାକୁ ପଠାଇବା ପାଇଁ କ୍ଲିନିକ୍ ଅଭାବରୁ ଏଭଳି ସୁବିଧା ଅତ୍ୟଧିକ ଅବ୍ୟବହୃତ ହୋଇ ରହିବ। ଏହା ବ୍ୟତୀତ ଟ୍ରାଫିକ୍ ସମସ୍ୟା ଆଇସୋଟୋପ୍ ବିତରଣରେ ବିଳମ୍ବ ଘଟାଇପାରେ। ତେବେ ସାରଙ୍ଗୀ ବୁଧବାର ଦାଖଲ କରିଥିବା ତାଙ୍କ ଆଫିଡେଭିଟ୍ରେ କହିଛନ୍ତି ଯେ ବାଲେଶ୍ୱରରେ କର୍କଟ ୱିଙ୍ଗ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ସେଠାରେ ଏପରି ସୁବିଧା ସ୍ଥାପନ କରିବା ଠିକ୍ ହୋଇନପାରେ। ତେବେ ରାଜ୍ୟର ଅନ୍ୟ ଦୁଇଟି ସ୍ଥାନରେ, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପିଇଟି ସିଟି ସ୍କାନ୍ ସୁବିଧା ପ୍ରତିଷ୍ଠା ହେବାର ସମ୍ଭାବନା ଯାଞ୍ଚ କରିବାକୁ ଏଚ୍ସି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଏଚ୍ପିଜିଆଇସି ନିର୍ଦ୍ଦେଶକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦ୍ୱାରା ସମ୍ଭାବ୍ୟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ବ୍ରହ୍ମପୁରରୁ ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।